ଆପଣ ଦେଖିପାରୁଥିବେ ଯେ ଗତ ଯୋଉ ଦିନ ଠାରୁ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନାରୀ ନିର୍ଯାତନା ଆରମ୍ଭ ହେଇଛି। ଏବଂ କାଲି 2 ଦିନ ତଳେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁପରି ଭାବରେ ଗୋଟେ ମହିଳା ପ୍ରତି ନିର୍ଯାତନା ହେଇଛି, ଆପଣ ଯଦି ନାଁ ଧରିବେ ତାହେଲେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଗୋପାଳପୁର ବିଚ୍ ରେପ୍ ଇନସିଡେଣ୍ଟ, ପୁରୀରେ ଏବଂ ମାନେ ଗୋଟେ ପରେ ଗୋଟେ ପ୍ରତ୍ୟେକ ଦିନ ନାରୀ ଜଳୁଛନ୍ତି, ନାରୀ ଅତ୍ୟାଚାର ସମ୍ମୁଖୀନ ହଉଛନ୍ତି। ଏହାର ଦାୟୀ କିଏ? କାହିଁକି ଆମର ପୁଲିସ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନଉନି? କାହିଁକି ସରକାର ଏ ବିଷୟରେ ଜବାବ ଦଉନାହାନ୍ତି? ଏବଂ ଆପଣ ଜାଣିଥିବେ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଗୋଟେ ଭିଜନ ଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଭିଜନ ଅଛି ଯେ ଯଦି ରାଜ୍ୟରେ, ସହରରେ ନାରୀ ଉନ୍ନତି କରିବେ, ତାହେଲେ ହିଁ ସହର ଆଗକୁ ବଢିବ, ରାଜ୍ୟ ଆଗକୁ ବଢିବ ଏବଂ ଦେଶ ଆଗକୁ ବଢିବ। ଯୋଉ ଜାଗାରେ ମାର ସମ୍ମାନ ନାହିଁ, ଯୋଉ ଜାଗାରେ ନାରୀର ସମ୍ମାନ ନାହିଁ, ସେ ରାଜ୍ୟ ଆଗକୁ କେମିତି ବଢିବ? ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏହାର ଦାୟୀ କିଏ? ଯେତେବେଳେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କଥା ଆସୁଛି, ବିଧାୟକଙ୍କ ଘରେ ଚୋରି ହେଲେ ପୁଲିସ ପ୍ରଶାସନ ଦୌଡ଼ି ଦୌଡ଼ି ଗୋଟେ ଦିନ ଭିତରେ ସବୁ ପ୍ରକାର ସୁବିଧା ତାଙ୍କୁ ଜଟଉଛନ୍ତି, ତାଙ୍କର ସିସିଟିଭି ଆଣିକି ଦଉଛନ୍ତି। କିନ୍ତୁ ଗୋଟେ ଜେନେରାଲ ପବ୍ଲିକର ମାନେ ଜିନିଷ ଚୋରି ହେଲେ, ଘରେ ଚୋରି ହେଲେ ସେ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଆପଣ ଆଜିର ଇନସିଡେଣ୍ଟ ଦେଖନ୍ତୁ। ଗତ 72 ଆୱାର୍ସ ଆଗରୁ ଆମେ ତାଙ୍କୁ ଲେଟର ଦେଇଥିଲୁ ଯେ ନାରୀ ନିର୍ଯାତନା ବିଷୟରେ ଆମେ ଏସପିଙ୍କ ଜରିଆରେ ଡିଜିଙ୍କୁ ଲେଟର ଦେବୁ କହିକି। କିନ୍ତୁ ଜାଣି ଶୁଣିକି ଆମର ର୍ୟାଲିର ପରମିଶନକୁ ସେମାନେ ଅନଦେଖା କଲେ। ଆମକୁ ପରମିଶନ ମଧ୍ୟ ତାଙ୍କୁ ଆମକୁ ଦେବା ପାଇଁ ସେମାନେ ଇଚ୍ଛୁକ ନଥିଲେ। କାହିଁକି ଏତେ ଡରୁଛନ୍ତି? କାହିଁକି ପବ୍ଲିକକୁ ଜଣାଇବାକୁ ସେମାନେ ଡରୁଛନ୍ତି ଯେ ସେମାନେ ବିଫଳ ଅଛନ୍ତି, ସେମାନେ ସକ୍ସେସଫୁଲ ହୋଇପାରିନାହାନ୍ତି? ଏବଂ ଏହାର ଜବାବ ଦେବେ ଭାରତୀୟ ଜନତା ପାର୍ଟିର ସରକାର ଦେବେ। ଏବଂ ସ୍ଥାନୀୟ ଲୋକେ ଯେ ଯୋଉମାନେ ମାନେ ମଙ୍ଗ ଧରିଛନ୍ତି ଡେଭଲପମେଣ୍ଟର, ସେମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ କ'ଣ କରୁଛନ୍ତି ସୁରକ୍ଷିତ ପାଇଁ? ନିଜ ଘରେ ଚୋରି ହେଲେ ଚୋର, ପର ଘରେ ଚୋରି ହେଲେ ଚୋର ନୁହେଁ। ତ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଆଜି ଆମେ ସମସ୍ତେ, ଆପଣ ଦେଖିପାରିଥିବେ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରୁ ସବୁ ଜାଗାରୁ ଷ୍ଟୁଡେଣ୍ଟସ ମାନେ ଆସିଛନ୍ତି, ୟୁଥ୍ ମାନେ ଆସିଛନ୍ତି।
ପଟ୍ଟାମୁଣ୍ଡେଇରେ ଗତକାଲି ଜଣେ ଛାତ୍ରୀ ନିଜକୁ ଜାଳି ଦେଇଛନ୍ତି, ସେଠି ଆତ୍ମଦାହ କରିଛନ୍ତି। ତାଙ୍କର ଏଫଆଇଆର ଏତଲା ପୋଲିସ ରଖିନଥିଲା, ପୋଲିସ ଗୋଟେ ପ୍ରକାର ତାଙ୍କୁ ମାନେ ନେଗ୍ଲେକ୍ଟ କରିଥିଲା। କଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ନାରୀ ନିର୍ଯାତନା ଓଡ଼ିଶାରେ ବଢିବାକୁ ଲାଗିଛି, ବାଲେଶ୍ୱର ହଉ, ଆପଣଙ୍କର ବଳଙ୍ଗା ହଉ କି ପଟ୍ଟାମୁଣ୍ଡେଇ ହଉ କି ଅନ୍ୟ ଜାଗାରେ, ସରକାର ସମ୍ପୂର୍ଣ୍ଣ ବିଫଳ ନା କଣ କହିବେ?
ସରକାର ସମ୍ପୂର୍ଣ୍ଣ ବିଫଳ। ସରକାର ନାରୀକୁ ସମ୍ମାନ ଦେଇ ପାରୁନାହାନ୍ତି, ନାରୀକୁ ସୁରକ୍ଷିତ ରଖି ପାରୁନାହାନ୍ତି, ତ ଏ ସରକାର ସଫଳ କେମିତି ହବ? ଯୋଉ ଜାଗାରେ ପୁଲିସ ପ୍ରଶାସନ ରାଜନୀତିକ ଚାପରେ ଏଫଆଇଆର ନଉନାହାନ୍ତି, ଯୋଉ ଜାଗାରେ ପୁଲିସ ପ୍ରଶାସନ ଗୋଟେ ମହିଳା ପ୍ରତି ନିର୍ଯାତନା ହେଲେ ଆଗ ପଲିଟିକାଲ ଲୋକକୁ ପଚାରୁଛନ୍ତି ଯେ ଏଫଆଇଆର ନେବୁ କି ନାହିଁ, ତ ନିଶ୍ଚିତ ଭାବରେ ଆଉ ଆପଣ ଦେଖିପାରୁଥିବେ, ଯେତେ ନାରୀ ନିର୍ଯାତନା ହଉଛି ତା ପଛରେ ଭାରତୀୟ ଜନତା ପାର୍ଟିର କେହି ନା କେହି ସଦସ୍ୟ ସେଥିରେ ସାମିଲ ଅଛନ୍ତି। ତ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ, ପୁଲିସ ପ୍ରଶାସନ ଉତ୍ତର ଦେବ, ସରକାର ଉତ୍ତର ଦେବେ। ଏବଂ ଝାରସୁଗୁଡ଼ାର ପୁଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ମାନେ ବିଧାୟକଙ୍କର ମାନେ କଥା ନ ଶୁଣିକି ଯଦି ପବ୍ଲିକର ସପୋର୍ଟରେ ସେମାନେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଝାରସୁଗୁଡ଼ା ବି ମଧ୍ୟ ସୁରକ୍ଷିତ ରହିବ। ଆଜି କୌଣସି ମହିଳା ସୁରକ୍ଷିତ ନାହାନ୍ତି, ଝାରସୁଗୁଡ଼ାରେ ବି କୌଣସି ଲୋକ ସୁରକ୍ଷିତ ନାହାନ୍ତି। ସମସ୍ତଙ୍କର ଘରେ ଚୋରି ହଉଛି, ବିଧାୟକଙ୍କ ଘରେ ନିଜେ ଚୋରି ହଉଛି, ତ ଆମେ କେମିତି ସୁରକ୍ଷିତ ରହିବୁ?